ଆଜି ରାଜ୍ୟ ବିଜେପି ସରକାରକୁ 100 ଦିନ ପୁରୁଛି। ଆଜି ଜନସାଧାରଣଙ୍କ ଆଗରେ ନିଜର ରିପୋର୍ଟ କାର୍ଡ ଖୋଲିବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ରିପୋର୍ଟ କାର୍ଡ ଜରିଆରେ ସାମ୍ନାକୁ ଆଣିବ। ସେ ନେଇ ଆଜି ପୁରୀ ଶରଧାବାଲିରେ ବିଜେପିର ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ରିପୋର୍ଟ କାର୍ଡ ଉନ୍ମୋଚନ କରିବ ବିଜେପି। ଆଉ ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳ। ପୁରା ରିପୋର୍ଟ କାର୍ଡ ଉପରେ ରହିଛି ସମସ୍ତଙ୍କର ନଜର ଏବଂ କିଭଳି ରହୁଛି ଆଜି ରିପୋର୍ଟ କାର୍ଡ, ବିଜେପିର କେତେ ସଫଳତା ମିଳିଛି, ଆସନ୍ତୁ ନଜର ପକାଇବା। ନୂଆ ସରକାର ଆସିବା ପରେ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଛି, ରତ୍ନ ଅଳଙ୍କାର ସ୍ଥାନାନ୍ତର ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ମଧ୍ୟ ହୋଇସାରିଛି, ଇଏ ମଧ୍ୟ ଗୋଟେ ସଫଳତା। ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି, ମହିଳାଙ୍କ ପାଇଁ ଏ ଯୋଜନା କାର୍ଯ୍ୟକାରୀ କରାଯାଇଛି। 25 ଲକ୍ଷ ମହିଳାଙ୍କୁ 1250 କୋଟି ଟଙ୍କା ଦିଆଯାଇଛି ଏହି ଯୋଜନା ମାଧ୍ୟମରେ। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବଢ଼ିଛି, ଶ୍ରମିକଙ୍କ ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଚାଷୀଙ୍କୁ 3100 ଟଙ୍କାର ବୋନସ ଦେବା ପାଇଁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ସହିତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ କମିଟି ଗୋଟେ ପ୍ରକାର ଗଠନ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ ଜାତୀୟ ରାଜପଥ ବିକାଶ ପାଇଁ ବ୍ୟାପକ ଅନୁଦାନ ମିଳିଛି। ରେଳ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ସହାୟତା ମଧ୍ୟ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତା ଆପଣ ଦେଖୁଛନ୍ତି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ପାଣ୍ଠି ଗଠନ କରାଯାଇଛି। ରାଜ୍ୟରେ 16,000 ଶିକ୍ଷକ ପଦବୀ ପୂରଣ ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଭଳି ଭାବେ ଇଏ ଗୋଟିଏ ପରେ ଗୋଟିଏ ସଫଳତା ଆପଣ ଦେଖିପାରୁଛନ୍ତି। ମୋହନ ସରକାରଙ୍କର ଇଏ ସଫଳତା। ଆଜି ଯେତେବେଳେ କି 100 ଦିନ ପୁରୁଛି, ରିପୋର୍ଟ କାର୍ଡ ପ୍ରଦାନ କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ସେଠି ପୁରା ମାହୋଲ?
ଦେଖନ୍ତୁ, ଶରଧା ବାଲିରୁ ସାରା ରାଜ୍ୟକୁ ମୋହନ ସରକାର ତାଙ୍କର 100 ଦିନର ଯୋଉ ରିପୋର୍ଟ କାର୍ଡ ଦେବା ପାଇଁ, ଅର୍ଥାତ୍ ଶରଧା ବାଲିରୁ ସାରା ରାଜ୍ୟକୁ କିଭଳି ଭାବରେ ରିପୋର୍ଟ କାର୍ଡ ପହଞ୍ଚି ପାରିବ, ଇଏ ହେଉଛି ଶରଧା ବାଲିର ପ୍ରସ୍ତୁତି। ପୁରା ମଞ୍ଚ ପ୍ରସ୍ତୁତ ରହିଛି, ଯେଉଁଠିକି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ନୂଆ ସରକାରଙ୍କର 100 ଦିନର କାର୍ଯ୍ୟକ୍ରମ ଏବଂ ଏଥିରେ 2036 ସୁଦ୍ଧା ଓଡ଼ିଶା କିଭଳି ବିକଶିତ ଓଡ଼ିଶା ହେଇପାରିବ ଏବଂ ନୂଆ ଓଡ଼ିଶାର ଅଭ୍ୟୁଦୟ ହେଇପାରିବ, ସେ ନେଇକି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଏବଂ ତାର ମୂଳଦୁଆ ପଡୁଛି। ଆପଣ ମଞ୍ଚ ଦେଖୁଛନ୍ତି, ମଞ୍ଚରେ ଓଡ଼ିଆ ଅସ୍ମିତାର ଝଲକ, ଅର୍ଥାତ୍ ଓଡ଼ିଶୀ ଗୋଟିପୁଅ ନୃତ୍ୟ ବର୍ତ୍ତମାନ କରାଯାଉଛି। ଆଉ କିଛି ସମୟ ପରେ ସଭା ଆରମ୍ଭ ହେବ। ଆମେ କହିପାରିବା କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ଶ୍ରୀମନ୍ଦିରରେ ଦର୍ଶନ କରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତାପରେ ଏଠି ଯୋଉ ରହିଛି ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ସହିତ କନକ ବର୍ଦ୍ଧନ ସିଂହଦେଓ, ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ରହିବେ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ଅନ୍ୟ ଯେଉଁମାନେ ନିମନ୍ତ୍ରିତ ସଦସ୍ୟମାନେ ଅଛନ୍ତି ସେମାନେ ଉପସ୍ଥିତ ରହିବେ। ସିଧାସଳଖ ମଞ୍ଚର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତା ସହିତ ଆମେ ଦେଖେଇବା ଅନ୍ୟ ବିଧାୟକମାନେ ମଧ୍ୟ ଆସିକି ଉପସ୍ଥିତ ହେଲେଣି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶରଧା ବାଲିରୁ ସାରା ରାଜ୍ୟକୁ ଯିବ ବାର୍ତ୍ତା, ମୋହନ ସରକାରଙ୍କର ବିକାଶର ବାର୍ତ୍ତା। 100 ଦିନର କାର୍ଯ୍ୟକ୍ରମ ଆପଣଙ୍କ ସରକାର କିଭଳି ଦେଖୁଛନ୍ତି? 100 ଦିନର କାର୍ଯ୍ୟକ୍ରମ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ନମସ୍କାର ଆଉ ଓଡ଼ିଶାବାସୀଙ୍କୁ ଆଜିର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କର ସରକାର ଆଜି ଆପଣମାନଙ୍କର ଆଶୀର୍ବାଦରେ 100 ଡେଜ୍ ପୂରଣ କରିଛି। ଆମେ ଯୋଉ ପ୍ରତିଶ୍ରୁତି ଦେଉଥିଲୁ, ସେ ପ୍ରତିଶ୍ରୁତି ପ୍ରାୟ 100% ପୂରଣ ହେଇଛି। ଆଗାମୀ ଦିନରେ ଓଡ଼ିଶାର ପାଇଁ, ଓଡ଼ିଶାର 4.5 କୋଟି ବାସୀଙ୍କ ପାଇଁ ମୋହନ ମାଝୀଙ୍କର ସରକାର ନିଶ୍ଚୟ ଆପଣମାନଙ୍କର ସୁଖ ସମୃଦ୍ଧି ବିକାଶର ଆଶୀର୍ବାଦ ଆମେ ମାନେ ଆପଣମାନଙ୍କୁ ମାଗୁଛୁ। ଆଉ ଆଜି 100 ଦିନରେ ଆମର ମୁଖ୍ୟମନ୍ତ୍ରୀ କଣ କଣ କରିଛନ୍ତି ତା ରିପୋର୍ଟ କାର୍ଡ ତଥା ସମସ୍ତ ମନ୍ତ୍ରିମଣ୍ଡଳ ଏବଂ ବିଧାୟକ ମାନେ ସମସ୍ତେ ତାଙ୍କ ରିପୋର୍ଟ କାର୍ଡ ରେଡି କରି ଅଛନ୍ତି। ଆଉ ସେ ଜନସାଧାରଣଙ୍କୁ ସେଇଟା ଜଣେଇବେ ଆଉ ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆଗାମୀ ଦିନରେ ପୁଣି ଲୋକଙ୍କ ସେବା କରିବା ପାଇଁ ନିଜକୁ ଉତ୍ସର୍ଗିତ କରିବେ।
ଆପଣମାନଙ୍କର ଯୋଉ ତାଲିକା ସବୁ ରହିଛି, କଣ ଲମ୍ବା ତାଲିକା ରହିଛି, କୋଉ କାର୍ଯ୍ୟକ୍ରମ ଆପଣ ଲୋକଙ୍କ ପାଇଁ କରିଛନ୍ତି 100 ଦିନ ଭିତରେ, ବଡ କାର୍ଯ୍ୟକ୍ରମ ଯାହାର ରିପୋର୍ଟ କାର୍ଡ ଆଜି ଲୋକଙ୍କୁ ରଖୁଛନ୍ତି?
ବିଶେଷ କରି ସୁଭଦ୍ରା ଯୋଜନା, ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଏବଂ ସର୍ବୋପରି ଚାଷୀ ଭାଇମାନଙ୍କୁ ଯୋଉ 3100 ଟଙ୍କା MRP ଧାନ ଦେବା, ଏଇଟା ବଡ଼ ଉପଲବ୍ଧି।
ଆପଣ ଶୁଣୁଥିଲେ ଯେ ଚାଷୀଙ୍କ ପାଇଁ ବଡ ଉପଲବ୍ଧି ଯାହା ରହିଛି ସୁଭଦ୍ରା ଯୋଜନା କଥା।
ଓକେ ପ୍ରଶାନ୍ତ, ଆପଣ ସେଠି ଉପସ୍ଥିତ ରହିଛନ୍ତି, ଆମେ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା, କିନ୍ତୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ।
ଭାବରେ ଲୋକଙ୍କ ପାଖରେ ପହଞ୍ଚିବ।
ଚିତ୍ତରଞ୍ଜନ, ଆଉ କେତେ ସମୟର ଅପେକ୍ଷା କହିପାରିବା ମୁଖ୍ୟମନ୍ତ୍ରୀ ଆସିବେ, ପହଞ୍ଚିବେ ଏବଂ ଶ୍ରୀମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ? କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠି ମାହୋଲ?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ହେଲିପ୍ୟାଡରେ, କାରଣ ସମୟ ହୋଇଗଲାଣି। ଆଉ କିଛି ସମୟ ମଧ୍ୟରେ ସେ ହେଲିପ୍ୟାଡରେ ପହଞ୍ଚି ସିଧାସଳଖ ରୋଡ ଦେଇ ସେ ପହଞ୍ଚିବେ ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିରକୁ ଏବେ ବର୍ତ୍ତମାନ ଯୋଉ କନ୍ଧମାଳ ସାଂସଦ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଏବେ ମଧ୍ୟ ଯୋଗାଣ ଏବଂ ଖାଉଟି ମନ୍ତ୍ରୀ ସେ ମଧ୍ୟ ଆସି ଅପେକ୍ଷା କରିଛନ୍ତି। ସମସ୍ତେ ଶ୍ରୀଜୀଉଙ୍କୁ ଯାଇ ଦର୍ଶନ କରୁଛନ୍ତି ଏବଂ ସବୁ ଦର୍ଶନ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ତାଙ୍କ ଦଳର ନେତା ଯେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ। ତାଙ୍କର ଅପେକ୍ଷାକୁ ବର୍ତ୍ତମାନ ସମସ୍ତେ ତାଙ୍କର ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। 20 ସାଂସଦ ଏବଂ ତା ସହିତ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ସମସ୍ତେ ପହଞ୍ଚୁଛନ୍ତି। ତାରି ଭିତରେ ରିପୋର୍ଟ କାର୍ଡ ପ୍ରଦାନ ହେବ ଏବଂ 100 ଦିନର ଯୋଉ ପ୍ରତିଶ୍ରୁତି ଥିଲା, ନିର୍ବାଚନୀ ପ୍ରତିଶ୍ରୁତି, ତାହା ପୂରଣ କେତେ କରିଛନ୍ତି ତାହା ଲୋକଙ୍କ ଆଗରେ ପ୍ରଦାନ କରିବେ। ଏବଂ ଆଗକୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯୋଗାଣ ଖାଉଟି ମନ୍ତ୍ରୀଙ୍କର, ସେ ଗୋଟିଏ କଥା କହିଲେ, ଆଗକୁ ବହୁତ ଯୋଜନା ଅଛି, ଯୋଉ ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ ସହିତ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏବଂ ଏଇ ମାତ୍ର ଅଳ୍ପ କିଛି ଯୋଜନାରେ ସାମିଲ କରାଯାଇଛି, ଯୋଉଥିରେ ସୁଭଦ୍ରା ଯୋଜନା ରହିଛି ଏବଂ ସମସ୍ତ 25 ଲକ୍ଷ, ସମସ୍ତ ନୁହନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତିରେ 25 ଲକ୍ଷ ଆକାଉଣ୍ଟକୁ ଟଙ୍କା ଯାଇଛି। ଏବଂ ଯୋଉ କୋଲ୍ଡ ଷ୍ଟୋର ବିଷୟରେ ମଧ୍ୟ ଗଣମାଧ୍ୟମ ପ୍ରଶ୍ନ କରିଥିଲା, ସେ କହିଥିଲେ ଯେ ବିଗତ ସରକାରରେ କିଛି କରାଯାଇ ନାହିଁ, ତାହା ସବୁ ବାଟବଣା ହେଇଛି। ଆଗାମୀ 5 ବର୍ଷ ଭିତରେ ଅନେକ କିଛି କାର୍ଯ୍ୟ କରିବାକୁ ଅଛି। ଏଠାରେ କିଭଳି ଭାବରେ ସମସ୍ତ ଖାଦ୍ୟ ଉତ୍ପାଦନ କରାଯିବ, ଖାଦ୍ୟ ସଂଗ୍ରହ କରାଯାଇ ଏଠି ଷ୍ଟକ୍ ରଖାଯିବ, ଗଚ୍ଛିତ ରଖାଯିବ ଏବଂ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ, ତାର ଗୋଟେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଆମେ ସମ୍ୟକ ସୂଚନା ରଖିବୁ ଯେ କିଭଳି ଭାବରେ ଯେ ଆଗାମୀ ଦିନରେ ଏ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ। କାରଣ ଯୋଉ ଓଡ଼ିଶାବାସୀଙ୍କର ଯୋଉ ଶ୍ରଦ୍ଧା, ସେ ଶ୍ରଦ୍ଧାରେ ଆମେ ଆଜି ଏ ଦାୟିତ୍ୱ ଗ୍ରହଣ କରିଛୁ ଏବଂ ତାଙ୍କର ଶ୍ରଦ୍ଧା ହେଉଛି ତାଙ୍କ ପାଇଁ ନିଶ୍ଚିତ ଭାବରେ ନିଯୁକ୍ତି ଏବଂ ଯୋଉ ମହିଳାମାନଙ୍କର ଇଏ ସ୍ୱାବଲମ୍ବୀ ସହିତ ସେମାନେ କିଭଳି ଭାବରେ କାର୍ଯ୍ୟକ୍ଷମ ଏବଂ କର୍ମକ୍ଷମ ହେବେ, ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା କରିବେ। ତାରି ଭିତରେ ମଧ୍ୟ ଯୋଜନା କରାଯାଉଛି। ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପୂର୍ବ ସରକାର ଯୋଉ ଯୋଜନା କରିଥିଲେ, ତାର ନାମ ପରିବର୍ତ୍ତନ ଯୋଉ କରାଯାଉଛି ବୋଲି ପ୍ରଶ୍ନ ହେଇଥିଲା ଗଣମାଧ୍ୟମ ପକ୍ଷରୁ ଏବଂ କନ୍ଧମାଳ ସାଂସଦ ତାର ଉତ୍ତର ରଖିଥିଲେ ଯେ ଭୁଲ ଇତିହାସ ପଢ଼ାଯାଇଛି, କାହା ବ୍ୟକ୍ତିଗତ ଭାବରେ କାହାର ନାମକରଣରେ ଓଡ଼ିଶାର ସାମୂହିକ ଯୋଉ ସ୍ୱାର୍ଥ ଦୃଷ୍ଟିରୁ କୌଣସି ପ୍ରକଳ୍ପକୁ ବ୍ୟକ୍ତିଗତ ନାମ ଦିଆଯିବ ନାହିଁ, ତାକୁ ସାମୂହିକ ନାମ ହିସାବରେ ପ୍ରଭୁଙ୍କର କ୍ଷେତ୍ର ଇଏ ଉତ୍କଳ ଇଏ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର।
ଓକେ ଚିତ୍ତରଞ୍ଜନ, ଆମେ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା, କେତେ ସମୟ ରହିବେ ମନ୍ଦିର ଭିତରେ ମୁଖ୍ୟମନ୍ତ୍ରୀ, ସେ ସବୁ ଦିଗରେ ଆଲୋଚନା କରିବା। ଆପଣ ଉପସ୍ଥିତ ରହିଥାନ୍ତି ସେଠୁ। ପ୍ରଶାନ୍ତ ସ୍ୱାଇଁ ଲଗାତାର ଆମକୁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ପୁରୀ ଶରଧାବାଲିରେ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପୁରା ପରିବେଶକୁ ନେଇ ମଧ୍ୟ ସୂଚନା ଦେଉଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖକୁ ପୁଣି ଆସିବାକୁ ଚାହିଁବି। ଆପଣ ଆଲୋଚନା ଯେଭଳି ଭାବେ କରୁଥିଲେ, କିଭଳି ଭାବେ ଆଜି ରିପୋର୍ଟ କାର୍ଡ ସାମ୍ନାକୁ ଆସୁଛି ମୋହନ ସରକାରଙ୍କର ସଫଳତାକୁ ନେଇ, ଏ ନେଇ ଆଉ ଟିକେ ମଧ୍ୟ ଆଲୋଚନା କରନ୍ତୁ, ଆଉ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ପ୍ରଶାନ୍ତ।
ନିଶ୍ଚିତ ଭାବରେ ଆମେ ମଞ୍ଚର ଦୃଶ୍ୟ ଦେଖାଉଥିଲେ, ଏବେ ଆମେ ଦେଖାଇବୁ ମଞ୍ଚ ସାମ୍ନାର ଦୃଶ୍ୟ। କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ମଞ୍ଚ ସାମ୍ନାରେ ହଜାର ହଜାର ଲୋକ ଜନସାଧାରଣ ଏଠି ଉପସ୍ଥିତ ରହିଛନ୍ତି। ପୁରୁଷଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଆପଣ ଦେଖୁଥିବେ ଯେ କିଭଳି ଭାବରେ ମଞ୍ଚ ସାମ୍ନାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ତାପରେ ରାଜ୍ୟ ସରକାରଙ୍କର ଯେଉଁ ରିପୋର୍ଟ କାର୍ଡ ରଖିବେ, ହିସାବ ଦେବେ। ପୂର୍ବତନ ବିଧାୟିକା କୁସୁମ ଟେଟେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସରକାର କଣ ଏମିତି କରିଛନ୍ତି 100 ଦିନ ଭିତରେ ଯୋଉ କଥାକୁ ଆପଣଙ୍କୁ ସରକାରଙ୍କୁ କହିବେ ଆଉ ଲୋକ ଆପଣଙ୍କୁ ବିଶ୍ୱାସକୁ ନେବେ?
ଦେଖନ୍ତୁ, ଆପଣମାନେ ଦେଖିଲେଣି ଏବେ ଆମର ଯୋଉ 100 ଦିନ ଭିତରେ ଯାହା କରିବା କହିଥିଲେ ଆମର ଓଡ଼ିଶା ସରକାର, ନୂଆ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର। ଦେଖନ୍ତୁ, ପ୍ରଥମେ ତ ଆମର ଯୋଉ ଶ୍ରୀମନ୍ଦିର ଯୋଉ ଦ୍ୱାର ଖୋଲା ହବା ପାଇଁ କୁହାହେଇଥିଲା, ତାପରେ ଯୋଉ
ଓଡ଼ିଆ ଅସ୍ମିତା ସହିତ ଚାଷୀ, ମହିଳା, ଛାତ୍ର ସମସ୍ତଙ୍କ ପାଇଁ ଯୋଉ ପ୍ୟାକେଜ କରିଛନ୍ତି ରାଜ୍ୟ ସରକାର,
ଯାଉଛି। ଆଉ ଏଇ 100 ଦିନରେ କ'ଣ କ'ଣ ଆମର ଲୋକଲୋଚନକୁ ଲୋକଙ୍କ ପାଇଁ କାମ କରାହେଇଛି, ଯୋଜନା ତିଆରି କରାହେଇଛି, ତାହା ଗୋଟିଏ ଗୋଟିଏ କରିକିରି ଲୋକଙ୍କ ପାଖରେ ପହଞ୍ଚା ଯାଉଛି। ଆପଣମାନେ ଗତକାଲି ପରଦିନ ଦେଖିଲେ ମୋଦିଜୀ ଆସିକି ସୁଭଦ୍ରା ଯୋଜନା ସାରା କୋଟିଏ ରୁ ଏଭବ ମହିଳାମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦିଆ ହେଇକି ସରିଲାଣି, ଚାଲିଛି, ପଇସା ପଡୁଛି, ସମସ୍ତେ ଖୁସି ଅଛନ୍ତି।
ଆପଣ ଶୁଣୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି। କୋଟିଏ ମହିଳାଙ୍କ ପାଖରେ ସୁଭଦ୍ରା ଯୋଜନା ବି ସରକାର ପହଞ୍ଚେଇଛନ୍ତି ଏବଂ କେବଳ ମହିଳା ନୁହେଁ, ଅନେକ ଯୋଜନା ରହିଛି ଏବଂ ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। 100 ଦିନର ରିପୋର୍ଟ କାର୍ଡ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକେ ଏହାକୁ ଗ୍ରହଣ କରୁଛନ୍ତି। ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ କେତେ ପରସେଣ୍ଟ ପାଳନ କରିଛନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ପ୍ରଥମ ଦିନରୁ ଯୋଉଦିନ ଆମର ଓଥ୍ ସେରିମନି ହେଇଥିଲା ତାର ଜଷ୍ଟ 12 ଘଣ୍ଟା ବି ଯାଇନି ଆପଣଙ୍କର ଚାରି ଦ୍ୱାର ଖୋଲା ହେଇଥିଲା। ତାପରେ ରତ୍ନ ଭଣ୍ଡାରର କଥା କୁହାହେଇଥିଲା, ସିଏ ବି ମଧ୍ୟ ଖୋଲା ଯାଇଛି। ତାପରେ ଗୋଟେ ପରେ ଗୋଟେ, ସେ କୃଷକଙ୍କ କଥା ହଉ, କୃଷକ କିମ୍ବା ଶ୍ରମିକଙ୍କ କଥା ହଉ, ଆଉ ପରଦିନ ତ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମଧ୍ୟ ଉଦ୍ଘାଟିତ ହେଇଛି। ତେଣୁ ମୁଁ ଭାବୁଛି 3 ମାସ ଭିତରେ ଯାହା ଆମର ମ୍ୟାନିଫେଷ୍ଟୋରେ କୁହାହେଇଥିଲା ତାକୁ ଆମେ ପୂରଣ କରି ଚାଲିଛୁ।
ଆପଣ ଶୁଣୁଥିଲେ ଯେ ମହିଳାଙ୍କ ପାଇଁ ଯେଉଁ ଯୋଜନା କଥା ହଉ ଏବଂ ଚାଷୀଙ୍କ ପାଇଁ ହଉ, ଏସବୁ ଯୋଜନା।
ଓକେ ପ୍ରଶାନ୍ତ, ନିଶ୍ଚିତ ଭାବେ ଆପଣ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ତଥ୍ୟ ମଧ୍ୟ ଦେଉଛନ୍ତି। ଆପଣ ଉପସ୍ଥିତ ରହିଥାନ୍ତୁ, କାରଣ ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆଜି ରିପୋର୍ଟ କାର୍ଡ ସାମ୍ନାକୁ ଆସିବ। କ'ଣ ଆସୁଛି ରିପୋର୍ଟ କାର୍ଡ ତା ଉପରେ ନଜର ରହିବ। Prashant Swain deputy managing editor ରହିଥିଲେ, ଇନପୁଟରୁ ଅଧିକ ସୂଚନା ଦେଉଥିଲେ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଥିଲେ ଚିତ୍ତରଞ୍ଜନ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।